ଭକ୍ତି ଓ ଭାବମୟ ପରିବେଶ ମଧ୍ୟରେ ବାଲେଶ୍ୱର ଜିଲ୍ଲା ନୀଳଗିରି ପହଞ୍ଚିଲା ମା ଲକ୍ଷ୍ମୀଙ୍କ ବିଗ୍ରହ। ଗୁରୁବାର ସନ୍ଧ୍ୟା ସମୟରେ ନୀଳଗିରି ବସ୍ଷ୍ଟାଣ୍ଡ ନିକଟରେ ମାଙ୍କ ବିଗ୍ରହ ପହଞ୍ଚିବା ପରେ ଉପସ୍ଥିତ ଥିବା ଭକ୍ତ, ଶ୍ରଦ୍ଧାଳୁ ଓ ମା ମାନେ ଧୂପ ଦୀପ ଲଗାଇବା ସହିତ ପୂଜାର୍ଚ୍ଚନା କରିବା ସଙ୍ଗେ ସଙ୍ଗେ ଶଙ୍ଖ, ହୁଳହୁଳି, କୀର୍ତ୍ତନ ଓ ବାଣ ଫୁଟାଇଥିଲେ। କିଛି ସମୟ ପାଇଁ ଭକ୍ତ ସ୍ଥାନଟି ଏକ ଭାବମୟ ପରିବେଶ ସୃଷ୍ଟି ହେବା ସହିତ ସମସ୍ତଙ୍କ ମଧ୍ୟରେ ଏକ ଖୁସିର ଲହରୀ ଦେଖିବାକୁ ମିଳିଥିଲା। ଏହାପରେ ମା ଲକ୍ଷ୍ମୀଙ୍କ ନୂତନ ବିଗ୍ରହକୁ ସହର ପରିକ୍ରମା କରି ଜଗନ୍ନାଥ ମନ୍ଦିରକୁ ନିଆଯାଇଥିଲା। ସହର ପରିକ୍ରମା ସମୟରେ ଶହ ଶହ ସଂଖ୍ୟାରେ ଭକ୍ତ, ଶ୍ରଦ୍ଧାଳୁ ଓ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ଶୋଭାଯାତ୍ରାରେ ସାମିଲ ହେବା ସହିତ ଭଜନ, କୀର୍ତ୍ତନ ଓ ବାଣ ରୋଷଣୀ ଫୁଟାଇଥିଲେ। ବିଭିନ୍ନ ସ୍ଥାନରେ ମା ଲକ୍ଷ୍ମୀଙ୍କ ଦର୍ଶନ ପାଇଁ ଅପେକ୍ଷା କରିଥିଲେ। ଏହି ଶୋଭାଯାତ୍ରାରେ ବ୍ରାହ୍ମଣ ସେବାୟତ, ବରିଷ୍ଠ ନାଗରିକ, ସ୍ୱେଚ୍ଛାସେବୀ, ବିଭିନ୍ନ ଧାର୍ମିକ ଅନୁଷ୍ଠାନର ସଦସ୍ୟ, ଅବସରପ୍ରାପ୍ତ କର୍ମଚାରୀ, ଭକ୍ତ, ଶ୍ରଦ୍ଧାଳୁ ଓ ସ୍ଥାନୀୟ ଅଞ୍ଚଳ ମା ମାନେ ଏବଂ ଜନସାଧାରଣ ଉପସ୍ଥିତ ରହିଥିବା ସହିତ ମାଙ୍କ ଜୟ ଜୟ ଧ୍ୱନି ପକାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶୁଭେନ୍ଦୁ ଦାସ, ମଙ୍ଗରାଜ, ସବ୍ୟସାଚୀ ମହାପାତ୍ର, ଶରତ ଦାସ, ମାୟାଧର ମହାନ୍ତିଙ୍କ ସମେତ ବହୁ ବରିଷ୍ଠ ନାଗରିକ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଆଗାମୀ ମେ ମାସ 28 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ମା ଲକ୍ଷ୍ମୀଙ୍କ ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ହେବ। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।